ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବଉଳ ଅମାବାସ୍ୟା ସ୍ପେଶିଆଲ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଭୋଗ, ଓଡ଼ିଶାର ଅଥେଣ୍ଟିକ୍ କ୍ଷୀର ଗଇଁଠା ବା ବଉଳ ଗଇଁଠା ପିଠାର ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଛେନା ଭଳି କଅଁଳିଆ ପିଠା, କିନ୍ତୁ ପୁରା ଗୋଟି ଗୋଟି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପିଠା ପାଇଁ ପ୍ରଥମେ ଚାଉଳ ଗୁଣ୍ଡ ଦରକାର। ଏଇ ନର୍ମାଲ ଗିନାରେ ମାପ କରି ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନା କିମ୍ବା କପ୍ରେ ମାପ କରି ନେବେ। ସେଇ ଗିନା କିମ୍ବା କପ୍ରେ ମାପ କରି ପାଣି ଦେବେ, ଦେଖିବେ ପିଠା ପୁରା ପରଫେକ୍ଟ ହେବ। ଘର ତିଆରି ଚାଉଳ ଚୁନା, ଆପଣ ଚାହିଁଲେ ମାର୍କେଟ ଚାଉଳ ଚୁନାରୁ ବି ପିଠା ବନେଇ ପାରିବେ। ଘରେ ଯଦି ଚାଉଳ ଚୁନା ବନେଇବେ, ଚାଉଳକୁ 4-5 ଘଣ୍ଟା ପାଣିରେ ବତୁରାଇ ଦେବେ। ତାପରେ 15 ମିନିଟ୍ ଛାଣିକି ରଖିଦେବେ। ଅଧା ଘଣ୍ଟା ଫ୍ୟାନ୍ ତଳେ ଶୁଖାଇ ଆପଣମାନେ ଗୁଣ୍ଡ କରିନେବେ। ଏବେ ଚାଉଳ ଗୁଣ୍ଡକୁ ଗୋଟେ ଆମେ ବାଉଲକୁ ଦେଇଦେବା। ଯେଉଁ ଗିନାରେ ମାପ କରି ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଥିଲି, ସେ ସେମ୍ ଗିନାରେ ମାପ କରି ଗୋଟେ ଗିନା ପାଣି ଦେଉଛି। ପାଣି ଆପଣ ଏକାଥରେ ଦେବେ ନାହିଁ, ଅଳ୍ପ ଅଳ୍ପ ଦେବେ, ଯାହାଦ୍ୱାରା ଚାଉଳ ଗୁଣ୍ଡରେ ଲମ୍ସ ବା ବିଣ୍ଡା ରହିବ ନାହିଁ। ସ୍ପୁନରେ ଦେଖନ୍ତୁ, ଯେମିତି ମୁଁ ପ୍ରେସ୍ କରି କରି ମିଶାଇ ନେଉଛି, ଆପଣ ସେମିତି ପ୍ରେସ୍ କରି କରି ମିଶାଇ ନେବେ, ଯାହାଦ୍ୱାରା ଚାଉଳ ଗୁଣ୍ଡରେ ବିଣ୍ଡା ବା ଲମ୍ସ ରହିବ ନାହିଁ। ଗୋଟେ ଗିନା ପାଣି ମୁଁ ସବୁ ଦେଇଦେଲି। ଏବେ ଦେଖନ୍ତୁ, କନସିଷ୍ଟେନ୍ସି ଏମିତି ରହିଛି। ଗୋଟେ ଗିନା ଚାଉଳ ଚୁନାରେ ଆପଣ ଗୋଟେ ଗିନା ପାଣି ଦେବେ। ଏତିକି ମେଜରମେଣ୍ଟ ଆପଣ ପ୍ରଥମେ ମନେ ରଖିବେ। ଏବେ ଚାଲନ୍ତୁ ଜନ୍ତୁଣି ବନେଇବା ପାଇଁ ଗୋଟେ କଢ଼ାଇ ନେବା। କଢ଼ାଇ ଆପଣମାନେ ଟିକେ ମୋଟା କଢ଼େଇ ନେବେ। ସେଇ ସେମ୍ ଗିନାରେ ମାପ କରି ଗୋଟେ ଗିନା ପାଣି ଦେବା। ପ୍ରଥମେ ଆମେ ଚାଉଳ ଗୁଣ୍ଡରେ ଗୋଟେ ଗିନା ପାଣି ଦେଇଥିଲେ, ଏବେ ଆଉ ଗୋଟେ ଗିନା ପାଣି ଦେଲେ। ଟୋଟାଲ ଗୋଟେ ଗିନା ଚାଉଳ ଚୁନା ପାଇଁ 2 ଗିନା ପାଣି। ଏଇ ମେଜରମେଣ୍ଟ ମନେ ରଖିବେ। ଅଳ୍ପ ଲୁଣ ଏବଂ 2 ଚାମଚ ଚିନି ଦେଇଦେବା। ଚିନି ଦେଲେ ଗଇଁଠା ପିଠା ଖାଇବା ପାଇଁ ଟିକେ ମିଠା ଲାଗେ। ଯଦି ଆପଣଙ୍କୁ ବେଶୀ ଚିନି ପସନ୍ଦ ନୁହେଁ, ଆପଣ ଚିନିକୁ ସ୍କିପ୍ କରିପାରିବେ। ଅଳ୍ପ ଘିଅ ଦେଇଦେବା। ଘିଅ ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ଆସେ। ଜନ୍ତୁଣି କଢ଼ାଇରୁ ଇଜିଲି ଛାଡ଼ି ଯାଇଥାଏ।
ଯଦି ଆପଣଙ୍କୁ ଘିଅ ପିଠାରେ ପସନ୍ଦ ନୁହେଁ, ତାହେଲେ ଆପଣ ଘିଅକୁ ସ୍କିପ୍ କରିପାରିବେ। ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଆମେ ଲୋ କରିବା। ବନେଇ ରଖିଥିବା ଚାଉଳ ଗୁଣ୍ଡକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା ଏବଂ ଗୋଟେ ହାତରେ ଯେମିତି ମୁଁ ଦେଉଛି, ଅନ୍ୟ ହାତରେ ଗୋଳେଇ ନେଉଛି, ଆପଣ ସେମିତି ଦେବେ। ଦେଇସାରିବା ପରେ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିଥିବେ। ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଜନ୍ତୁଣିରେ ଆମର ଲମ୍ସ ଆସିଯିବ। 2-3 ମିନିଟ୍ ପରେ ଦେଖିବେ ଧୀରେ ଧୀରେ ଜନ୍ତୁଣି ଗାଢ଼ ହେଇଯିବ। ଜନ୍ତୁଣି ଗାଢ଼ ହେବା ଷ୍ଟାର୍ଟ ହେଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ ଏବଂ ଜନ୍ତୁଣିକୁ ଜନ୍ତିବେ। ଧୀରେ ଧୀରେ ଦେଖିବେ ଜନ୍ତୁଣି କଢ଼ାଇ ଛାଡ଼ିବା ଷ୍ଟାର୍ଟ ହେବ। ଜନ୍ତୁଣିରେ ଜମା ଲମ୍ସ ରହିବ ନାହିଁ। ଏବେ ଦେଖନ୍ତୁ, ମୋର ଜନ୍ତୁଣି ପୁରା ସ୍ମୁଥ୍ ଅଛି, ବିଲକୁଲ ବି ଲମ୍ସ ନାହିଁ। ଜନ୍ତୁଣି ଆମର ହେଇଛି କି ନାହିଁ, ଆମେ ଏଇ ଷ୍ଟେଜ୍ରେ ଚେକ୍ କରିବା। ଗୋଟେ ଗିନାରେ ଆପଣ ଅଳ୍ପ ପାଣି ନେବେ ଏବଂ ଜନ୍ତୁଣିରୁ ଅଳ୍ପ ଆଣି ହାତରେ ଦେଖିବେ। ଏବେ ଦେଖନ୍ତୁ, ଜନ୍ତୁଣି ହାତରେ ଅଳ୍ପ ଲାଗୁଛି, ତାମାନେ ଆମର ଜନ୍ତୁଣି ରେଡ଼ି ହୋଇନାହିଁ। ଏବେ ସେଇ ଲୋ ଫ୍ଲେମ୍ କରି ଆମେ ଜନ୍ତୁଣିକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଜନ୍ତି ନେବା। ତାପରେ ପୁଣି ପାଣି ଆଣିବା। ପାଣି ଆଣି ହାତରେ ଚେକ୍ କରିବା। ଏବେ ଦେଖନ୍ତୁ, ଜନ୍ତୁଣି ହାତରେ ଲାଗୁନାହିଁ, ହାତରେ ବଲ୍ ସେପ୍ ହେଇଯାଉଛି। ତାମାନେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏବେ ଆମେ ଜନ୍ତୁଣିକୁ ବାହାରକୁ ବାହାର କରି ଆଣିବା। ଜନ୍ତୁଣିକୁ ଆମେ ଯେଉଁ ପ୍ଲେଟ୍ରେ ରଖିବା, ସେଇ ପ୍ଲେଟ୍ରେ ଅଳ୍ପ ଘିଅ କିମ୍ବା ତେଲ ଲଗାଇଦେବେ, ଯାହାଦ୍ୱାରା ଜନ୍ତୁଣି ପ୍ଲେଟ୍ରେ ଜମା ବି ଚିପକିବ ନାହିଁ, ଭଲ ଭାବରେ ଛାଡ଼ିଯିବ। ଜନ୍ତୁଣିକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଜନ୍ତୁଣି ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଢ଼ାଇ ନେବା। କଢ଼ାଇ ଆପଣମାନେ ଟିକେ ମୋଟା ନେବେ। ସେଇ ସେମ୍ ଗିନାରେ ମାପ କରି ମୁଁ 2 ଗିନା ସିଝା କ୍ଷୀର ଦେଇଦେଉଛି। ଏ କ୍ଷୀରରେ ମୋର ସର ଅଛି, ଯାହାଦ୍ୱାରା ପିଠା ଖାଇବା ପାଇଁ ଭଲ ଲାଗିବ। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। 2 ଗିନା ମୁଁ କ୍ଷୀର ଦେଲି। ସେଇ ସେମ୍ ଗିନାରେ ମାପ କରି ମୁଁ 2 ଗିନା ପାଣି ଦେଇଦେଉଛି। ଯେହେତୁ ମୁଁ ସିଝା କ୍ଷୀର ନେଇଥିଲି, ସେଥିପାଇଁ 2 ଗିନା ପାଣି ଦେଲି। ଆପଣ ଯଦି କଞ୍ଚା କ୍ଷୀର ନେବେ, ତାହେଲେ 3 ଗିନା କ୍ଷୀର ଗୋଟେ ଗିନା ପାଣି ଦେବେ, ନହେଲେ 4 ଗିନା କ୍ଷୀରରେ ବି ଆପଣ ବନେଇ ପାରିବେ। ଅଳ୍ପ ଲୁଣ ଦେଇଦେବା। ମିଠା ଜିନିଷରେ ଅଳ୍ପ ଲୁଣ ଦେଲେ ବହୁତ ବଢ଼ିଆ ମିଠା ଲାଗିଥାଏ। ଗୋଟେ ତେଜପତ୍ର ଦେଇଦେବା। ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଗୋଟେ ଦୁଇଟା ଗୁଜୁରାତିକୁ ଛେଚିକି ମଧ୍ୟ ଦେଇଦେବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। କ୍ଷୀର ଉପରେ ଏମିତି ସ୍ପାଚୁଲା ରଖିଦେବେ, କ୍ଷୀର ଉତୁରି ଉପରକୁ ଆସିବ ନାହିଁ। କ୍ଷୀର ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି। କ୍ଷୀର ଗରମ ହେଇଯିବା ପରେ ଆମେ ଗରମ କ୍ଷୀରରୁ 2-3 ଡଙ୍କି କ୍ଷୀର ବାହାରକୁ ଗୋଟେ ଗିନାରେ ବାହାର କରି ଆଣିବା। ସେଇ ଗରମ କ୍ଷୀରରେ ଏବେ ଆମେ 3-4 ଚାମଚ ମିଲ୍କ ପାଉଡ଼ର ବା କ୍ଷୀର ଗୁଣ୍ଡ ଦେଇଦେବା। ଆପଣ ଯେକୌଣସି ବ୍ରାଣ୍ଡର କ୍ଷୀର ଗୁଣ୍ଡ ଦେଇପାରିବେ। କ୍ଷୀର ଗୁଣ୍ଡ କ୍ଷୀରରେ ଦେଲେ ଏଇ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କ୍ଷୀର ଗୁଣ୍ଡ ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ କେବଳ କ୍ଷୀରରେ ବି ଏଇ ପିଠା ବନେଇ ପାରିବେ।
ମୁଁ ଏଇଠି 4 ଚାମଚ କ୍ଷୀର ଗୁଣ୍ଡ ଦେଲି। କ୍ଷୀର ଗୁଣ୍ଡକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେବେ, ଯେମିତି ଟିକେ ବି ଲମ୍ସ ରହିବ ନାହିଁ। ଏବେ କ୍ଷୀର ସହିତ ମିଶାଇ ନେବା। କ୍ଷୀର ସହିତ ମିଶାଇ ସାରିବା ପରେ ଭଲ ଭାବରେ ଗୋଳେଇ ନେବା। କଢ଼ାଇ ଚାରିପଟେ ଦେଖନ୍ତୁ ସର ପଡ଼ିଯାଇଛି। ଏଇ ସର ଗୁଡ଼ିକୁ ଆପଣ ସ୍ପାଚୁଲାରେ ବାହାର କରି ଆଣି କ୍ଷୀର ସହିତ ମିଶାଇ ଦେବେ, ଯାହାଦ୍ୱାରା ଆମର କ୍ଷୀର ବହଳିଆ ହୋଇଯିବ। ପିଠାରେ ସର ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ସ୍ପାଚୁଲା କ୍ଷୀର ଉପରେ ରଖିବେ, କ୍ଷୀର ଉତୁରି ବାହାରକୁ ଆସିବ ନାହିଁ। ଏପଟେ ଚାଲନ୍ତୁ ଆମେ ଜନ୍ତୁଣିକୁ ଦେଖିବା। ଜନ୍ତୁଣି ଥଣ୍ଡା ହେଇଗଲାଣି। ଗିନାରେ ଅଳ୍ପ ପାଣି ନେଇ ଜନ୍ତୁଣିକୁ ଆପଣ ଆଉ ଥରେ ଚକଟି ଦେବେ। ମୋର ଜନ୍ତୁଣି ଦେଖନ୍ତୁ ପୁରା ସ୍ମୁଥ୍ ଅଛି, ଜମା ବି ଲମ୍ସ ବା ବିଣ୍ଡା ନାହିଁ। ଯଦି ଆପଣଙ୍କ ଜନ୍ତୁଣିରେ ବିଣ୍ଡା ବା ଲମ୍ସ ଥିବ, ଆଉ ଥରେ ଭଲ ଭାବରେ ଚକଟି ଦେବେ, ଦେଖିବେ ଜନ୍ତୁଣି ପୁରା ସ୍ମୁଥ୍ ହେଇଯିବ। ଯଦି ପରଫେକ୍ଟ ଜନ୍ତୁଣି ହେଇଥିବ, ଜମା ପ୍ଲେଟ୍ରେ ଲାଗିବ ନାହିଁ। ଏବେ ହାତରେ ଅଳ୍ପ ପାଣି ହାତ ହେବେ ଏବଂ ଜନ୍ତୁଣିରୁ ଅଳ୍ପ ଆଣି ଯେମିତି ମୁଁ ବଲ୍ ସେପ୍ର କରିନେଉଛି, ଆପଣ ସେମିତି ବଲ୍ ସେପ୍ରେ କରିନେବେ। ଆପଣଙ୍କୁ ଯଦି ବଲ୍ ସେପ୍ ପସନ୍ଦ ନୁହେଁ, ତାହେଲେ ଆପଣ ଏମିତି ଲମ୍ବା ସେପ୍ରେ କରିପାରିବେ। ଦେଖନ୍ତୁ, ଯେମିତି ମୁଁ ପାପୁଲିରେ ପ୍ରେସ୍ କରି କରି ଲମ୍ବା କରିନେଲି, ଆପଣ ସେମିତି ବି ପ୍ରେସ୍ କରିପାରିବେ। ଆଉ ଗୋଟେ ପ୍ରକାର ପିଠା ମଧ୍ୟ ଏଇଠି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଜନ୍ତୁଣିରୁ ଅଳ୍ପ ଆଣିବେ, ହାତରେ ପ୍ରେସ୍ କରିବେ ଏବଂ ପାପୁଲିରେ ଟିକେ ଆପଣ ଏମିତି ପ୍ରେସ୍ କରିଦେବେ, ଯାହାଦ୍ୱାରା ପିଠା ଟିକେ ଚେପ୍ଟା ହୋଇଯିବ, ଦେଖିବା ପାଇଁ ସୁନ୍ଦର ଲାଗିବ। ମୁଁ ତିନି ପ୍ରକାରର ପିଠା କରିକି ଦେଖେଇଦେଲି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେମିତି ପିଠା ବନେଇ ପାରିବେ। ୟାପରେ ଆପଣଙ୍କୁ ମୁଁ ଆଉ ଗୋଟେ ସୁବିଧା ଉପାୟରେ ପିଠା ବନେଇବା ଦେଖେଇବି। ପିଠା ବନେଇବା ଭିତରେ ଏପଟେ ଆମେ କ୍ଷୀରକୁ ଟିକେ ଚେକ୍ କରିବା, ନହେଲେ କ୍ଷୀର କଢ଼ାଇ ତଳେ ଲାଗିଯାଇପାରେ। କ୍ଷୀରକୁ ଆଉ ଥରେ ଭଲ ଭାବରେ ମିଶାଇ ନେବେ। ଏବେ କ୍ଷୀରରେ ଆମେ 3-4 ଚାମଚ କୋରା ନଡ଼ିଆ ଦେବା। କୋରା ନଡ଼ିଆ ଦେଲେ ଏଇ ପିଠାର ଟେଷ୍ଟ ଆହୁରି ବଢ଼ିଯିବ। ଯଦି ଆପଣମାନଙ୍କ ପାଖରେ ନଡ଼ିଆ କୋରା ନଥିବ, ଆପଣ ବିନା ନଡ଼ିଆ କୋରାରେ ଏଇ ପିଠାକୁ ବନେଇ ନେବେ। କ୍ଷୀର ଉପରେ ସେମିତି ସ୍ପାଚୁଲା ରଖିବେ। ଏପଟେ ଚାଲନ୍ତୁ ପିଠା ବନେଇବା। ଅଳ୍ପ ଜନ୍ତୁଣିକୁ ଆପଣ ହାତରେ ନେଇ ଆସିବେ, ଏମିତି ଆପଣ ବନେଇ ପାରିବେ। ଏବେ ଦେଖନ୍ତୁ, ସବୁ ପିଠା ମୋର ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ଆମେ କ୍ଷୀରକୁ ଦେଖିବା। କ୍ଷୀର ବି ଦେଖନ୍ତୁ ଆମର ବହଳିଆ ହେଇଗଲାଣି। କ୍ଷୀର ଚାରିପଟେ ଲାଗିଥିବା ସରକୁ ଆପଣ କ୍ଷୀରରେ ମିଶାଇ ନେବେ। କ୍ଷୀରର କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପିଠା ଗୁଡ଼ିକୁ ଦେଇଦେବା। ପିଠା ଗୁଡ଼ିକୁ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିବେ। ପ୍ରଥମେ ପିଠାକୁ କ୍ଷୀରରେ ଫୁଟିବା ପାଇଁ ଛାଡ଼ିବେ। ଏବେ ଦେଖନ୍ତୁ, କ୍ଷୀରରେ ପିଠା ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିବେ। କିଛି ସମୟ ପରେ ଦେଖିବେ ପିଠା ଆମର ସିଝିଯିବ। ପିଠା ସିଝିଗଲା ପରେ ପିଠା ଅଟୋମେଟିକ୍ ଉପରକୁ ଉଠି ଆସିବ। ଏଇ ଷ୍ଟେଜ୍ରେ ଆପଣ ଚାହିଁଲେ କିଛି କଟା ହୋଇଥିବା ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଡ୍ରାଏ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। 3-4 ଚାମଚ ଚିନି ଦେଇଦେବେ। ପିଠା ସିଝିଯିବା ପରେ ଆପଣମାନେ ଚିନି ଦେବେ। ପିଠା ସିଝିଛି କି ନାହିଁ କେମିତି ଜାଣିବେ? ଦେଖିବେ ପିଠା କ୍ଷୀର ଉପରେ ଭାସିବ। ପିଠା ଦେଖନ୍ତୁ ସିଝି ଯାଇଛି, ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ। ଯଦି ଆପଣ ଜନ୍ତୁଣି ପରଫେକ୍ଟ ବନେଇଥିବେ, ତାହେଲେ ପିଠା ଜମା କ୍ଷୀରରେ ଘାଣ୍ଟିବ ନାହିଁ। ଏଇଠି ଚେକ୍ କରି ଦେଖାଉଛି, ଦେଖନ୍ତୁ ପିଠା ବହୁତ କଅଁଳିଆ ଅଛି, ଭିତରେ ପୁରା ସିଝି ଯାଇଛି। ପୁରା ପରଫେକ୍ଟ ଗଇଁଠା ପିଠା ଆମର ରେଡ଼ି ହୋଇଯାଇଛି। ହାତରେ ଦେଖାଉଛି, ଦେଖନ୍ତୁ ପୁରା ତୁଳା ପରି ନରମ ଏବଂ ଛେନା ଭଳି କଅଁଳିଆ ହୋଇଛି। ଆପଣ କ୍ଷୀର ଏତିକି ବହଳିଆ ରଖିଥିବେ, ପିଠା ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହୋଇଯିବ। ଏଇ ପ୍ରୋସେସ୍ରେ ଆପଣ ଏଇ ଗଇଁଠା ପିଠା ବନେଇ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।